କାଳୀଚରଣ ରଞ୍ଜିତ ମୋ ସହିତ କଟକରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାଳୀରଞ୍ଜିତ, ତେବେ ଯାହା ଦେଖୁଛନ୍ତି ବା ଆମେ ବିଭିନ୍ନ ସ୍ଥାନରୁ ଯାହା ଚିତ୍ର ଦେଖୁଛୁ, କାର୍ତ୍ତିକ ମାସର ମହତ୍ତ୍ୱ ସମସ୍ତେ ବୁଝାଉଛନ୍ତି ବା ବୋଇତ ବନ୍ଦାଣ ଏ ପରମ୍ପରା ଜାରି ରହିଛି। ଆପଣ କଟକର କେଉଁ ସ୍ଥାନରେ ଅଛନ୍ତି, ସେଠାରେ ପରିବେଶ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ରହିଛି। ସକାଳୁ ସକାଳୁ ଯେଉଁ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇବାର ଚିତ୍ର ଦେଖିବା ସହିତ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ମିଳୁଛି ଯେ କି ମହାନଦୀ ଆଳତୀ। ଚଳିତ ଥର ଏହା ପ୍ରଥମ ଥର ପାଇଁ କରାଯାଉଛି ଯେ କି ମହାନଦୀ ଆଳତୀ ଯେଉଁ ରହିଛି, ଏହାକୁ ଲୋକମାନଙ୍କର ଦେଖିବା ପାଇଁ ପ୍ରବଳ ଗହଳି ଲାଗିଛି। ଏ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାନଦୀ ଯେଉଁ କାଠଯୋଡ଼ି ଯେଉଁ ରହିଛି, କାଠଯୋଡ଼ି ନଦୀ କୂଳରେ ମହାନଦୀ ଆଳତୀ ବୋଲି ଚଳିତ ଥର ଏକ କାର୍ଯ୍ୟକ୍ରମ କରାଯାଉଛି। ଏ ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଉଛୁ। କିଛି ପ୍ରତିକ୍ରିୟା ନେବୁ। ଆଜ୍ଞା, ମହାନଦୀ ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ପ୍ରୋଗ୍ରାମ କରିଛନ୍ତି କଲେକ୍ଟର ଆମର, ସେଥିପାଇଁ ବହୁତ ଖୁସି ଲାଗୁଛି।
ହଁ, ଯେତେବେଳେ ଗୋଟେ ପଟେ ଡଙ୍ଗା ଭସାଉଛନ୍ତି, ତାପରେ ଆସି ମହାନଦୀର ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଅପେକ୍ଷା କରିଥାଉ ସବୁ ବର୍ଷ ବାଲିଯାତ୍ରାରେ ଆସି ଡଙ୍ଗା ଭସଉ, ପ୍ରତିବର୍ଷ ଆସୁ।
ଗୋଟେ ଡଙ୍ଗା ଭସେଇଥାନ୍ତି, ଏଥର ଗୋଟେ ଚଳିତ ଥର ନୂଆ କାର୍ଯ୍ୟକ୍ରମ ହେଲା ମହାନଦୀ ଆଳତୀ ବୋଲି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ହଁ, ଏଇଟା ତ ଆମର ପରମ୍ପରାର କଥା। ଯେମିତି ଗଙ୍ଗା ଆଳତୀ ହଉଛି, ଯମୁନା ଆଳତୀ ବି ହଉଛି, ସେମିତି ଏଇ ବର୍ଷ ଏଇଟା ପ୍ରୋଗ୍ରାମଟା ନୂଆ ହେଇଛି। ଏଇଟା ବହୁତ ମାନେ ବହୁତ ପରମ୍ପରାକୁ ପୁରା ରକ୍ଷା କରୁଛି ଏଇଟା ଆମର।
ଯେମିତି ଗଙ୍ଗା ଆଳତୀ, ଯମୁନା ଆଳତୀ, ସେମିତି ମହାନଦୀ ଆଳତୀ ମଧ୍ୟ ଭଲ କାର୍ଯ୍ୟକ୍ରମ
ହବା ବି ଦରକାର। ଆମ କଲେକ୍ଟରଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ, ଯୋଉଟାକି ଏଇଟା ଆମର ଓଡ଼ିଆ ପରମ୍ପରାକୁ ବହୁତ ଉଜ୍ଜୀବିତ କରିବ।
ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି ମହାନଦୀ ଆଳତୀ। ମହାନଦୀ ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ଚାନ୍ସ ମିଳିବ ବୋଲି କେବେ ଭାବିନଥିଲୁ, କିନ୍ତୁ ଆଜି ବଢ଼ିଆ ଲାଗୁଛି। ସବୁ ପୂର୍ଣ୍ଣିମାରେ ଆମ ଏଇଠି ଆଳତି ହୁଏ, ବହୁତ ଭଲ ଲାଗୁଛି।
ଯେମିତି ଆମେ ଗଙ୍ଗା ଆଳତୀ ଦେଖୁ, ଯମୁନା ଆଳତୀ ଦେଖୁ, ସେମିତି ମହାନଦୀ ଆଳତୀ ଗୋଟେ ଚଳିତ ଥର ବାଲିଯାତ୍ରାରେ ଗୋଟେ ଭଲ ଲାଗୁଛି।
ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ମିଳୁଛି। ଲୋକମାନେ ବି ବହୁତ ଏଠି ଦେଖୁଛନ୍ତି, ଭଲ ଲାଗୁଛି।
ଡଙ୍ଗା ଭସାଇଲେ, ତାପରେ ଆଳତୀ ଦେଖୁଛନ୍ତି, କ'ଣ କହିବେ?
ଏମିତି ଅପରଚ୍ୟୁନିଟି କେବେ ମିଳିବ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ଆଜି ଯୋଉଠୁ ଆସିଛୁ ଦେଖିଲୁ କି ହେଉଛି ବୋଲି, ତ ଭଲ ଲାଗୁଛି।
ଏ ପ୍ରତିକ୍ରିୟା ଆମେ ନେଉଥିଲୁ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ ଯେଉଁମାନେ ଅଛନ୍ତି। ମହାନଦୀ ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି ଆଜି ପୁରା। ଏତେ ଦିନ ପରେ ବର୍ଷକୁ ଥରେ ଆସୁଛି, ଏତେ ଭିଡ଼, ବଢ଼ିଆ ଲାଗୁଛି ସାର୍।
ଡଙ୍ଗା ଭସାଉଛନ୍ତି, ତା ସହିତ ଏ ମହାନଦୀ ଆଳତୀ।
ଆଜ୍ଞା, ଏ ମୁହୂର୍ତ୍ତ ଆମେ କହିପାରିବୁନି, ବଢ଼ିଆ ଲାଗୁଛି ଏଇଟା ଆମକୁ। ଠିକ୍ ଅଛି ଆଜ୍ଞା।
ବହୁ ମୁହୂର୍ତ୍ତକୁ ସମସ୍ତେ ଅନୁଭବ କରୁଛନ୍ତି, କାରଣ ଯେଉଁ ମହାନଦୀ ଆଳତୀ ଚଳିତ ଥର ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ମହାନଦୀ ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା,
ମହାନଦୀ ଆଳତୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ନୂଆ ମାନେ ଫାର୍ଷ୍ଟ ଟାଇମ୍ ଆସୁ ଦେଖିବା ପାଇଁ, ଖୁସି ଲାଗୁଛି।
ପ୍ରଥମ ଥର ଆସୁଛନ୍ତି, ମହାନଦୀ ଆଳତୀ ଦେଖୁଛନ୍ତି। ମହାନଦୀ ଆଳତୀ ଦେଖୁଛନ୍ତି, କ'ଣ କହିବେ?
ଏ ଗୋଟେ ନିଆରା ପରମ୍ପରା, ଓଡ଼ିଆ ସ୍ୱାଭିମାନର ପରମ୍ପରା, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ଓଡ଼ିଆମାନଙ୍କର ପ୍ରଧାନ ପର୍ବ। ଏହି ଦିନରେ ଆମର ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ପୂର୍ବରୁ ଆମର ସାଧବ ବୋହୂମାନେ ଦରିଆ ପାର ହୋଇ ଆମର ଭାରତବର୍ଷର ନୌବାଣିଜ୍ୟ କରୁଥିଲେ, ଦେଶରୁ ଧନରତ୍ନ, ବାହାର ଦେଶରୁ ଧନରତ୍ନ ବୋହି ଆଣୁଥିଲେ। ସେହି ଦିନକୁ, ସେହି ପରମ୍ପରାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହି ଜ୍ୟେଷ୍ଠ ଏହି ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ସେହି ଦିନକୁ ସମସ୍ତେ ସମସ୍ତ ଓଡ଼ିଆ ଗର୍ବ ଆଉ ଗୌରବର ବହନ କରି ସମସ୍ତେ ଓଡ଼ିଆମାନେ ଗର୍ବ ଅନୁଭବ କରନ୍ତି ନିଜକୁ। ସମସ୍ତଙ୍କର ଏହି ଗର୍ବ ଆଉ ଗୌରବ ଓଡ଼ିଆ ଜାତିକୁ ଆଜି ରୁଦ୍ଧିମନ୍ତ କରିଛି, ଓଡ଼ିଆମାନଙ୍କର ମହାନ ପରମ୍ପରାକୁ ଆଜି ଉଜ୍ଜୀବିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମ ଥର ପାଇଁ ଚଳିତ ଥର ବାଲିଯାତ୍ରାରେ ଯେଉଁ ମହାନଦୀ ଆଳତୀ ବୋଲି ଏକ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଏ ତ ଆଗରୁ କେବେ ହେଇନଥିଲା, ଏଇ ବର୍ଷ ନୂତନ ଭାବେ ପରିବେଷଣ କରାଯାଉଛି। ଏହା ଏକ ନିଆରା ପରମ୍ପରା। ମହାନଦୀର ତଟଦେଶରେ ଏଇ ଯେଉଁ ଆଳତୀ ଉତ୍ସବ କରାଯାଉଛି, ଏହା ପୂର୍ବପୁରୁଷର ଓଡ଼ିଆମାନଙ୍କର ଗୌରବ ଗାଥାକୁ ବହନ କରୁଛି। ପୂର୍ବ ଦିନରେ ଏହିପରି ଲୋକମାନେ ଏଇ ଦିନରେ ଦରିଆ ପାର ହୋଇ ଆମ ଭାରତର ନୌବାଣିଜ୍ୟ କେନ୍ଦ୍ର ନୌବାଣିଜ୍ୟ କରି ବାହାର ଦେଶରୁ ଆମର ଧନରତ୍ନ ସବୁ ବୋହି ଆଣୁଥିଲେ ଏବଂ ଆମର ସାଧବ ବୋହୂମାନେ ସେମାନଙ୍କର କୀର୍ତ୍ତି ବହନ କରି ଆମ ଦେଶକୁ ନୂଆ ନୂଆ ଦ୍ରବ୍ୟ ସବୁ ବହନ କରି ଆଣୁଥିଲେ। ତେଣୁ ସେଇ
ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ପରିବାର ସହିତ ମିଶି ଡଙ୍ଗା ଭସାଇଲେ, ତାପରେ ମହାନଦୀ ଆଳତି ଯେଉଁ ରହିଛି ଚଳିତ ଥରକ ନୂଆ କରାଯାଇଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ପରମ୍ପରା ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଯେଉଁ ଡଙ୍ଗା ଭସାଇକି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ମାନେ ମନେ ରଖୁଛୁ। ଏବଂ ଆଜିର ଯେ ପ୍ରଥମ କରି ଏଇ ବାଲିଯାତ୍ରା ପଡ଼ିଆରେ ମହାନଦୀ ପ୍ରାଙ୍ଗଣରେ ଯେଉଁ ଆଳତି ହେଉଛି, ଇଏ ଅତ୍ୟନ୍ତ ଆଉ ଗୋଟେ ଭାବ ପରିବେଶ ସୃଷ୍ଟି କରୁଛି, ଗୋଟେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଏବଂ ଏଇ ଓଡ଼ିଆ ଭାଇଚାରା କଟକ ସହରରେ ଏ ଯେଉଁ ଆଜିର ଯେଉଁ ଆଳତି କାର୍ଯ୍ୟକ୍ରମ, ଯେଉଁ ଆୟୋଜକ ସଂସ୍ଥାକୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ମନରେ ଗୋଟେ ଭାବନା, ଏ ଯେଉଁ ଯୁଗରେ ବର୍ତ୍ତମାନ ଲୋକଙ୍କ ଭିତରେ ଆସ୍ତେ ଆସ୍ତେ କମି ଆସୁଛି ଭାଇଚାରା, ସେ ଏଇ ଆଧ୍ୟାତ୍ମିକ ଚେତନା ନିଶ୍ଚୟ ସୃଷ୍ଟି କରିବ ଏବଂ ସମସ୍ତେ ଗୋଟେ ଜାଗରଣ ଆସିବ।
ମହାନଦୀ ଆଳତି ଦ୍ୱାରା ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଲୋକଙ୍କ ଗୋଟେ ଆଧ୍ୟାତ୍ମିକ, ଲୋକଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ ହେଉଛି ଯେ ଗୋଟେ ପରିବେଶ ସଂସ୍କୃତି ପରମ୍ପରା ଲାଗି ଗୋଟେ ଭାଇଚାରା, ସ୍ନେହ ପ୍ରେମ ଗୋଟେ ସୌଭାଗ୍ୟର ଗୋଟେ ଆସୁଛି। ଏବଂ ଏ ପ୍ରକାର ଗୋଟେ ବାଲିଯାତ୍ରାର ଯେଉଁ ଆନନ୍ଦ ଉତ୍ସବ ଭିତରେ ଆଜିର ପ୍ରଥମ କରି ଏଇ ଯେଉଁ ସକାଳର ସୂର୍ଯ୍ୟକିରଣ ଭିତରେ ଏ ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଭିତରେ ଏଇ ଯେଉଁ ଆଳତି ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଲାଗିବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆଶା ନେଇ ରହିବା।
ଭୋର ଭୋର ଏ ଆଳତି ଦେଖୁଛନ୍ତି, ଡଙ୍ଗା ଭସାଇଲେ, ପରିବାର ସହିତ ଆଉ କିଏ କିଏ ଆସିଥିଲେ?
ଆମେ ତ ଗଙ୍ଗା ଆଳତି ଦେଖିଥିଲୁ, କିନ୍ତୁ ମହାନଦୀ ଆଳତିରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଇଏ ନିଶ୍ଚିତ ଭାବେ ଗୋଟେ ସୌଭାଗ୍ୟକର କଥା ଏବଂ ଗୋଟେ ଯେଉଁମାନଙ୍କୁ ଇଏ ଗୋଟେ ଅତି ସୁନ୍ଦର କଥା। ଏବଂ
ଆମେ ଦେଖିଛୁ ଗଙ୍ଗା ଆଳତି ଦେଖିଛୁ, ଯମୁନା ଆଳତି ଦେଖିଛୁ, କିନ୍ତୁ ମହାନଦୀ ଆଳତି ଚଳିତ ଥର ଗୋଟେ ନୂଆ ପରମ୍ପରା।
ନିଶ୍ଚିତ ଭାବେ ଗୋଟେ ନୂଆ ପରମ୍ପରା ଏବଂ ଏହିପରି କାର୍ଯ୍ୟକ୍ରମ ଜାରି ରହୁ ଏବଂ ଏ ଗୋଟେ ଏଇ ପରିବେଶକୁ ନିଶ୍ଚିତ ଭାବେ ସମାଜ ଗୋଟେ ବାର୍ତ୍ତା ଦେବ। ନିଶ୍ଚିତ ଭାବେ ଇଏ ଗୋଟେ ନିଶ୍ଚିତ କହିବ ସମାଜକୁ ନିଶ୍ଚୟ ଗୋଟେ ଭଲ ବାର୍ତ୍ତା ଦେବ ଏଇ ଆଳତି।
କେତେ ସମୟ ହେଲା ଦେଖିଲେନି ଆଳତି?
ନିଶ୍ଚିତ ଭାବେ ମୁଁ ଆରମ୍ଭରୁ ଦେଖୁଛି ଏବଂ ଭଲ ଲାଗୁଛି।
ଆରମ୍ଭରୁ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ପରିବାର ନେଇ ଆସିଛନ୍ତି, ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଭଲ ଅନୁଭବ ଆମର।
ଚଳିତ ଥର ମହାନଦୀ ଆଳତି ବୋଲି ଏକ ନୂଆ କାର୍ଯ୍ୟକ୍ରମ କରାଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ୟାକୁ ନେଇ
ଏଇଟା ତ ପ୍ରଥମ ଥର ତ ଦେଖୁଛୁ, ବହୁତ ଭଲ ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ହେଉଥିବା ଦରକାର।
ଆମେ ଗଙ୍ଗା ଆଳତି ଦେଖିଛୁ, ଯମୁନା ଆଳତି ଦେଖିଛୁ, କିନ୍ତୁ ମହାନଦୀ ଆଳତି ଏ ଗୋଟେ ନୂଆ ପରମ୍ପରା।
ଦେଖିକି ବହୁତ ଭଲ ଅନୁଭବ ହେଉଛି।
ଡଙ୍ଗା ଭସାଇଲେ, ସାଥିରେ କିଏ କିଏ ସବୁ ଆସିଥିଲେ?
ମୁଁ ମୋ ପରିବାର ସହିତ ଆସିଛି।
ଆଜିର ଦିନକୁ ନେଇ କ'ଣ କହିବେ?
ଐତିହାସିକ ବାଲିଯାତ୍ରା ଆଜିର ନୂଆ ସରକାର ନୂଆ ଏଇ ନୂଆ ରୂପ ଦେଖିକି ବହୁତ ଭଲ ଲାଗୁଛି। ଆଉ
ଏ ପ୍ରତିକ୍ରିୟା ଆମେ ନେଉଥିଲେ। ମ୍ୟାଡ଼ାମ, ବାଲିଯାତ୍ରାକୁ ଆଜି ଆସିବେ ବୁଲିବା ପାଇଁ ତ?
ଆଜ୍ଞା।
ଏ ଆଳତି ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜିର ଦିନକୁ ନେଇ କ'ଣ କହିବେ? ଡଙ୍ଗା ଭସେଇଛନ୍ତି?
ହଁ, ଡଙ୍ଗା ଭସେଇଛୁ।
ପୁରା କାର୍ତ୍ତିକ ମାସର ଯୋଉ ପୁଣ୍ୟ ମାସ ରହିଛି, ଆଜି ଶେଷ ଦିନ ରହିଛି କାର୍ତ୍ତିକ ମାସର, କାର୍ତ୍ତିକ ପୂର୍ଣ୍ଣମୀ ବୋଲି ଆମେ କହୁଛେ, ୟାକୁ ନେଇ କ'ଣ କହିବେ ଆଜିର ଦିନକୁ ନେଇ?
ପୁଣ୍ୟ ମାସ କାର୍ତ୍ତିକ ମାସ।
ଆଉ କିଛି ଜଣ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ ଯେଉଁମାନେ କି ମହାନଦୀ ଆଳତି ଦେଖିବା ପାଇଁ ଆସିଛନ୍ତି। ଆଜି ମହାନଦୀ ଆଳତି ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ? ଏ ଗୋଟେ ନୂଆ ସୃଷ୍ଟି ପରମ୍ପରା।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଶାବାସୀ।
ନିଶ୍ଚିତ ଭାବରେ କାଳୀଚରଣ ରଞ୍ଜିତ, ଯାହା କଟକବାସୀଙ୍କ ପାଇଁ ଇଏ ବେଶ ଉତ୍ସାହର ଦିନ, କାରଣ କଟକବାସୀ ଏହାକୁ ବହୁତ ଭଲ ଭାବରେ ଚାହିଁ ବସିଥାନ୍ତି କିଭଳି କାର୍ତ୍ତିକ ମାସ ହେବ, ବାଲିଯାତ୍ରା ହେବ ଏବଂ କାର୍ତ୍ତିକ ମାସରେ ଡଙ୍ଗା ଭସାଇକି ଏବଂ ମାସକ ଯାଙ୍କର ଧର୍ମ ପାଳନ କରିବେ।
ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
କାଳୀଚରଣ ରଞ୍ଜିତ ଯାହା କଟକରୁ ଆପଣ ସୂଚନା ଦେଇଥିଲେ, ମୋ ସହିତ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ଅଛନ୍ତି। ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବେ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର କିଭଳି ରହିଛି, ସହରରେ କିଭଳି ପାଳନ କରାଯାଉଛି କାର୍ତ୍ତିକ ମାସ ବା ବୋଇତ ବନ୍ଦାଣ ଉତ୍ସବ?
ଦେଖନ୍ତୁ, ବର୍ତ୍ତମାନ ଆମେ ବିନ୍ଦୁସାଗର କୂଳରେ ଅଛୁ ଆଉ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଜନସମୁଦ୍ର ରହିଛି ବିନ୍ଦୁସାଗରର ଚତୁଃପାର୍ଶ୍ୱର ବିଭିନ୍ନ ଘାଟ। ଆମେ ଗୋଟେ ଜିନିଷ କହିପାରିବା, ଏଥିରୁ ଅନୁମାନ କରିପାରିବା, ସମୟ ଯେତେ ଆଧୁନିକ ହେଲେ ବି ପରମ୍ପରାକୁ ଏବେ ବି ବଞ୍ଚାଇ ରଖିଛନ୍ତି ଲୋକମାନେ। ଆଉ ସେଇ ପରମ୍ପରାକୁ, ସେଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିକି ଆଜି ଏଇଠି ଯୋଉ ଡଙ୍ଗା ଭସଉଛନ୍ତି ସମସ୍ତେ। ବହୁ ଶ୍ରଦ୍ଧାଳୁ ଏଠି ଏକାତ୍ର ହେଇଛନ୍ତି। ଏଇ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି, ଡଙ୍ଗା ଭସଉଛନ୍ତି। ଆଜି କାର୍ତ୍ତିକ ମାସର ଶେଷ ଦିନ, ଶେଷ ହେଉଛି ଧର୍ମ ମାସ। ସେଥିପାଇଁ ଏଇ ଧର୍ମ ମାସର ଶେଷ ଦିନରେ ଯେଉଁ ଡଙ୍ଗା ଭସା ପରମ୍ପରା ରହିଛି, ସାଧବମାନଙ୍କର ଯେତେବେଳେ ବାଣିଜ୍ୟ ପାଇଁ ଯାଉଥିଲେ, ତାଙ୍କୁ ଯେଉଁଭଳି ଭାବେ ସେତେବେଳେ ତାଙ୍କୁ ମାନେ ବିଦାୟ ଜଣାଉଥିଲେ ବନ୍ଦାପନା କରିକି, ସେଇ ପରମ୍ପରା, ସେଇ ତାକୁ ସ୍ମୃତିଚାରଣ କରିକି ଆଜି ଏଇ ଯେଉଁ ଡଙ୍ଗା ଭସା କାର୍ଯ୍ୟକ୍ରମ କରାଯାଉଛି। ଅନେକ ଶ୍ରଦ୍ଧାଳୁ ଏଠି ଅଛନ୍ତି। ସମୟ ବଢୁଛି ସତ, କିନ୍ତୁ ଲୋକଙ୍କ ଭିଡ଼ ଏବେ ମଧ୍ୟ ରହିଛି। କ'ଣ କହିବେ ଆପଣ, କେତେ ମହତ୍ଵ ରହିଛି? ଆପଣ ମଧ୍ୟ ଆସିଥିଲେ, ଏବେ ଡଙ୍ଗା ଭସେଇଲେ।
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଇଏ କହିକି ହିଁ ଆମେ ଡଙ୍ଗାକୁ ଭସେଇ ଥାଉ। ଏବଂ ବର୍ତ୍ତମାନ ପରିସ୍ଥିତି କଥା ଯଦି କହିବି, ମୁଁ 4ଟା ରାତିରୁ ଆସିଲିଣି, ଭିଡ଼ ବଢ଼ି ଚାଲିଛି। ମୁଁ ମଧ୍ୟ ଅପଡେଟ୍ସ ଦେଉଥିଲି ରେଡ଼ିଓରେ। ସୋ ଭିଡ଼ ବଢ଼ିବାରେ ଚାଲିଛି, ଲୋକମାନେ ଡଙ୍ଗା ଭସାଉଛନ୍ତି। କିନ୍ତୁ ହଁ, ଯଦି ବ୍ୟବସ୍ଥା କଥା କହିବି ତାହେଲେ ପୁଲିସ କର୍ମୀମାନେ ଏବଂ ଫାୟାର ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟର କର୍ମୀମାନେ ମଧ୍ୟ ଏଇଠି ରହିଛନ୍ତି। ବାରମ୍ବାର କହୁଛନ୍ତି ଭିତରକୁ ଯାଅନି, ତା ସହିତ ମାନେ କୂଳରେ ହିଁ ଡଙ୍ଗା ଭସାଅ। ଏବଂ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ କି ଆମେ ସଚେତନ ହେଇକି ହିଁ ଡଙ୍ଗା ଭସେଇବା। ତା ସହିତ ଏତିକି କହିବି କି ପ୍ଲାଷ୍ଟିକ୍ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ, ଜରି ପଲିଥିନ୍ ଏମିତି ଏଠି ସେଠି ପକାନ୍ତୁନି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏବେ ସିଭିକ୍ ସେନ୍ସକୁ ନେଇକି ବହୁତ କଥା ଚାଲିଛି, ଯେଉଁଟାକି ଆମେ ମଧ୍ୟ ସଚେତନ ହେଲେ ଆମ ପରିବେଶ ଆହୁରି ସୁନ୍ଦର ହେଇପାରିବ।
ମ୍ୟାଡାମ, କ'ଣ କହିବେ? ଆପଣ ଡଙ୍ଗା ଭସେଇକି ଆସିଲେ, ଆଜି ଦିନର କେତେ ମହତ୍ଵ ରହୁଛି? ଧର୍ମ ମାସର ଆଜି ଶେଷ ଦିନ।
ଆଜି ଶେଷ ଦିନର ବହୁତ ମହତ୍ତ୍ୱ ରହିଛି ମ୍ୟାଡ଼ାମ୍। ଯାହା କହିବାକୁ ଗଲେ ମାସ ସାରା ଆମେ ଯେଉଁ ଉପବାସ ରହି ଭଗବାନଙ୍କୁ ଆରାଧନା କରି, ମାନେ ଦରକାର ପଡ଼ିଲେ ନିଦ୍ରା ମଧ୍ୟ ବର୍ଜନ କରି, ଆହାର ତ୍ୟାଗ କରି, ଶୁଦ୍ଧ ଆହାର ଖାଇ ଆମେ ବହୁତ ତୃପ୍ତି ଆନନ୍ଦ ଅନୁଭବ କରିଛୁ।
ଡଙ୍ଗା ଭସାରେ ଯୋଉ କୁହାଯାଉଛି ଆ କା ମା ବଇ ପାନ ଗୁଆ ଥୋଇ, କ'ଣ ସେଇଥିରେ ଡଙ୍ଗାରେ କ'ଣ କ'ଣ ରଖିକି ଆପଣ କେମିତି ଡଙ୍ଗା ଭସେଇଲେ?
ଦେଖନ୍ତୁ, ପ୍ରଥମେ ଆମର ଯେଉଁ ପୂର୍ବପୁରୁଷମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ, ଏଇଟା କହିବା ତାତ୍ପର୍ଯ୍ୟ ଏହି ଯେ ମହାଲକ୍ଷ୍ମୀଙ୍କୁ ଆମେ ସବୁବେଳେ ଘରେ ସର୍ବଦା ଆବାହନ କରିଥାଉ ଏବଂ ଆମର ଯେଉଁ ବଣିକମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ପ୍ରଥମେ ଘରର ଗୃହିଣୀମାନେ ମହାଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରି ସାଧବମାନଙ୍କୁ ବିଦାୟ ଦେଉଥିଲେ। ତେଣୁ ଆକାମା ବଇ ପାନ ଗୁଆ ଦେଇ ଥୋଇର ଅର୍ଥ ଏହା ଯେ ଘରକୁ ଧନ ଦୌଲତ ସବୁ ଆସୁ। ଯେହେତୁ କୁହାଯାଇଛି ବାଣିଜ୍ୟ ବସତି ଲକ୍ଷ୍ମୀ, ତେଣୁ ଏଇ ଜିନିଷକୁ ଆମେ ଯାହା ବି ହଉ, ଧାନ, ମାଣ୍ଡିଆ, ସୋରିଷ, ଚାଉଳ, ମୁଗ, ବିରି, ଏ ସମସ୍ତ ପଦାର୍ଥକୁ ବୋଇତରେ ଅର୍ପଣ କରି ଭଗବାନଙ୍କୁ ଆରାଧନା କରି ଆମେ ସାଧବମାନଙ୍କୁ ପୂର୍ବ କାଳରେ ପଠାଉଥିଲୁ ବାଣିଜ୍ୟ କରିବା ପାଇଁ। ଆଉ ସେହି ଜିନିଷଟା ଆମେ ବର୍ତ୍ତମାନ ଅନୁଭବ କରୁଛେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଜଣେ ଶ୍ରଦ୍ଧାଳୁ କହୁଥିଲେ, ଅତି ସୁନ୍ଦର ଭାବେ ବୁଝାଉଥିଲେ ଆମକୁ ଯେ ଆଜି ଦିନର କେତେ ମହତ୍ଵ ରହୁଛି। ଆପଣ ବୋଇତ ବନ୍ଦେଇଲେ, କ'ଣ କହିବେ?
ସମସ୍ତଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନମସ୍କାର ଆଉ ଶୁଭେଚ୍ଛା ସମସ୍ତଙ୍କୁ ମୋର। ଆପଣମାନେ ବି ଆସନ୍ତୁ ଏଇ ବିନ୍ଦୁସାଗରରେ, ବହୁତ ଖୁସିରେ ସକାଳୁ ସକାଳୁ ଡଙ୍ଗା ଭସାନ୍ତୁ। ଆଉ ମୁଁ କହୁଛି, ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ ଆମର ସୁବିଧା ଅଛି ଏଇଠି। ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ ଆଉ ଡଙ୍ଗା ଭସାନ୍ତୁ। ଆପଣମାନେ ତ ଜାଣିଥିବେ, କାର୍ତ୍ତିକ ମାସ ପୂର୍ଣ୍ଣିମାରେ ପ୍ରତିବର୍ଷ ଆମେ ଆସୁ ବିନ୍ଦୁସାଗରକୁ ଆଉ ଡଙ୍ଗା ବି ଭସେଇଥାଉ। ଏଇ ବର୍ଷ ବି ସେମିତି ଆସିଛୁ, ଭୋର ଭୋର ସକାଳୁ ବହୁତ ଗହଳି ସତ୍ତ୍ୱେ ବି ଡଙ୍ଗା ଭସେଇଛୁ। ଆପଣମାନେ ବି ଆସନ୍ତୁ, ଭସାନ୍ତୁ। Thank you, Kanak News.
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯାହା ଚିତ୍ର ମଧ୍ୟ ଆମେ ସହରର ଦେଖୁଛୁ, ପରମ୍ପରା ସହିତ କିଛି ନା କିଛି ଜଡ଼ିତ ଅଛନ୍ତି, ଆ ସହିତ ସଚେତନ ମଧ୍ୟ ଭୁବନେଶ୍ୱରବାସୀ ଅଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। କିନ୍ତୁ ଆମେ କଟକ ଯିବା କାଳିଚରଣ ରଣଜିତଙ୍କ ପାଖକୁ, ସେଠାରେ କିଛି ନିଆରା ପ୍ରୟାସ ଜାରି କରିଛି ଯାହା ଜିଲ୍ଲା ପ୍ରଶାସନ। କାଳିଚରଣ, କ'ଣ କ'ଣ ସବୁ ନୂଆ ନୂଆ ପ୍ରୟାସ କରିଛି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ କାର୍ତ୍ତିକ ମାସରେ?
ଦେଖନ୍ତୁ, ଯଦି କହିବା ତେବେ ଚଳିତ ଥର ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜିତ ହୋଇଛି, ଯେଉଁ ମହାନଦୀ ତୋଠା ରହିଛି ଗଡ଼ଗଡ଼ିଆ ଘାଟରେ ମହାନଦୀ ଆଳତୀ, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଏ ମହାନଦୀ ଆଳତୀ ଯେଉଁ ଥିମ୍ ନେଇ ଆପଣମାନେ ଚଳିତ ବର୍ଷ କରୁଛନ୍ତି, ଏହା ପଛରେ କାରଣ କ'ଣ ରହିଛି? ଆମେ ଗଙ୍ଗା ଆଳତୀ ଦେଖିଥିଲୁ, ଯମୁନା ଆଳତୀ ଦେଖିଥିଲୁ, କିନ୍ତୁ ଆଜି ମହାନଦୀ ଆଳତୀ ପ୍ରଥମ ଥର ପାଇଁ ଦେଖୁଛୁ।
ନମସ୍କାର। ପ୍ରଥମେ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ସବୁବେଳେ ଦେଖିଛେ ଆମର ବୈଦିକ ପରମ୍ପରାରେ ନଦୀ ହିଁ ଆମର ପ୍ରାଣକେନ୍ଦ୍ର, ଆଧାର।
ଆଉ ଜଳ ହିଁ ଜୀବନ। ଯଦି ଜଳର ସୁରକ୍ଷା, ଜଳର ସ୍ୱଚ୍ଛତା ରହିବ, ତାହେଲେ ଆମେ ସମସ୍ତେ ଆମର ମାନବ ସଭ୍ୟତା ବଞ୍ଚି ରହିବ। ଆଉ ନଦୀର ଏଇ ଯେଉଁ ଆରତୀ, ମହାନଦୀର ଆରତୀ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ସୁବର୍ଣ୍ଣମୟ ଇତିହାସକୁ ପୁନରାବୃତ୍ତି କରିବାର ସମୟ। ଆଉ ଆଜି ଆମେ ଜାଣିଛେ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲିର ଯାତ୍ରା କରନ୍ତି। ଆଉ ଆମେ ସମସ୍ତେ ଏହାକୁ କିଭଳି ତାଙ୍କର ଯାତ୍ରା ଶୁଭମୟ ହଉ, ମଙ୍ଗଳମୟ ହଉ, ଆମେ ମହାନଦୀରଙ୍କର ଆରତୀ କରୁଛୁ। ଆଉ ଏଇ ଆରତୀ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କର ବିଶ୍ୱ ଦରବାରରେ କିଭଳି ଭାବରେ ପୁଣି ପୁନର୍ବାର ଆମର ଗୌରବମୟ ଇତିହାସକୁ ଆମେ ପୁନରାବୃତ୍ତି କରିପାରିବା, ତାହା ଆମେ ଏଇଟା କାମନା କରୁଛୁ।
ଯେତେବେଳେ ଆମେ ଦେଖୁଛୁ ଆପଣମାନେ ଆସିଛନ୍ତି, ଏକାଠି ହୋଇଛନ୍ତି, ଏ ଆଳତି କେତେ ସମୟ ହେଲା ଚାଲିଲାଣି?
ହଁ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଗୁରୁକୁଲର ବିଦ୍ୟାର୍ଥୀମାନେ ଆସିଛନ୍ତି। ଲଗଭଗ ଅଧଘଣ୍ଟା ହେଇଗଲାଣି, ଆରମ୍ଭ ହେଲାଣି।
ୟା ପଛରେ ଯୋଉ କ'ଣ ଥିମ୍ ରହିଛି, କେତେ ଏଥିରେ ଯୋଉ କେତେ ଜଣ ଏଥିରେ ଯୋଡ଼ି ହେଇ ରହିଛନ୍ତି?
ହଁ, ଆମର ଗୁରୁକୁଲର ଆଚାର୍ଯ୍ୟମାନେ ରହିଛନ୍ତି ଆଉ ଛାତ୍ରମାନେ ରହିଛନ୍ତି। ଉଦ୍ଦେଶ୍ୟ ଏହା କି ବିଶ୍ୱ କଲ୍ୟାଣ ଆଉ ଆମର ଓଡ଼ିଶା ଇତିହାସକୁ ପୁନରାବୃତ୍ତି କରିବାର ଉଦ୍ଦେଶ୍ୟ।
ସାର୍, ଆପଣ ମଧ୍ୟ ଆଳତି କରୁଥିଲେ, ଏ ଯେଉଁ ଆଳତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
आरती का अर्थ है हमारे अंदर जो उद्गार है, हमारे अंदर जो खुशी है, उसको प्रकट करना। महानदी जैसे हम बोलते हैं, महानदी, नदियों में भी महान नदी, ये पूरी सभ्यता का स्रोत है। ओडिशा की पूरी सभ्यता एक महानदी के किनारे शुरू हुई है और ये हम सब के हर्ष की बात है। जब हम ये आरती कर रहे हैं तो पूरे देश के जो भी देवी देवता हैं, जो पूरे, चाहे वो शरणमय्यप्पा, चाहे वो केरला से हैं, चाहे वो उज्जैन से हैं, ईस्ट में जो देवी काली की आरती करते हैं और नॉर्थ में जो शिव जी की है, इन सब की हम आरती करते हैं ताकि पूरी सभ्यता इनसे ही निकली है। और जब हम अपनी खुशी प्रकट कर रहे हैं कि हे देवी, आप इतना सुंदर हमें जो जीवन दिया है, हम आपकी एक उद्गार प्रकट कर रहे हैं आपके प्रति। तो यही उद्देश्य है इस आरती की। और जो गुरुकुल के बच्चे हैं, ये साथ में मंत्रोच्चारण के द्वारा, अपने शुद्धता के द्वारा, और हर्ष की बात है कि पूरे इतने सारे लोग हमारे जो कल्चर है, हमारी जो सभ्यता है, उसको प्रकट कर रहे हैं और इतने सारे नाव प्रकट कर रहे हैं, क्योंकि एक समय था जब यहाँ से बाली लोग इसी नाव से जाते थे, तो ये उसी को याद करते हुए ये एक आयोजन है, याद करने के लिए कि हमारे जीवन में नदी की कितनी अमूल्य एक धरोहर है जिसको हम आगे लेके आए।
ଏ ପ୍ରତିକ୍ରିୟା ନେଉଥିଲେ। ନୂଆ ଥିମ୍ ଆରମ୍ଭ ହୋଇଛି ମହାନଦୀ ଆଳତି, ଯାହାକି ଚଳିତ ଥର ଯେଉଁମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି ସେମାନେ ଏହାକୁ ଦେଖୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି, ଗୋଟେ ଭାବମୟ ପରିବେଶ ସୃଷ୍ଟି ହୋଇଛି।
ପ୍ରୟାସ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କାଳିଚରଣ ରଞ୍ଜିତ ଏ ଚିତ୍ର ମଧ୍ୟ ବୟାନ କରୁଛି କେତେ ଉତ୍ସବମୁଖର ପରିବେଶ ହୋଇପଡ଼ିଛି। ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ମୋ ସହିତ ଅତୁଲ୍ୟ ବାଉତ ଭୁବନେଶ୍ୱର ସହରରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସହରର ମାହୋଲ କିଭଳି ଅଛି ଅତୁଲ୍ୟଙ୍କ ଠାରୁ ଜାଣିବା। ଅତୁଲ୍ୟ, ବର୍ତ୍ତମାନ ସମୟରେ କାର୍ତ୍ତିକ ମାସକୁ ନେଇ ଚଳଚଞ୍ଚଳ ପରିବେଶ ହୋଇଛି। ଆପଣ ଭୁବନେଶ୍ୱରରେ ରହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ପରମ୍ପରା ବା ଐତିହ୍ୟ ପରମ୍ପରାର ଝଲକ ଆପଣ କିଭଳି ଦେଖୁଛନ୍ତି? କିଭଳି ଭାବରେ କାର୍ତ୍ତିକ ମାସ ବା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି? ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି?
ବିଲକୁଲ, ଭୁବନେଶ୍ୱରରେ ମଧ୍ୟ ଉତ୍ସାହ ସେଇଭଳି ରହିଛି ଯେଉଁଭଳି ପ୍ରତି ପୁରା ମାସ ତମାମ କାର୍ତ୍ତିକ ମାସ କରିଥିଲେ। ଆଜି ମାସର ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀରେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ହିଁ ସବୁକିଛି ଆରମ୍ଭ ହେବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି, ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁ ପ୍ରଥମେ ଯେତେବେଳେ ବିନ୍ଦୁସାଗର କୂଳରେ ଡଙ୍ଗା ଭସାଇ ତାପରେ ମହାପ୍ରଭୁ ଏକାମ୍ର ରାଜା ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ଦୀପ ଜାଳୁଛନ୍ତି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଭଜନ ସଂକୀର୍ତ୍ତନ ଚାଲିଛି। ଯେ ଭୋଗ ଥାଳି, ହାତରେ ଭୋଗ ଥାଳି ରହିଛି, କଣ୍ଠରେ ମହାପ୍ରଭୁ ଲିଙ୍ଗରାଜଙ୍କ ନାମ ଉଚ୍ଚାରଣ ରହିଛି। ଏଇଭଳି ଭାବରେ ପରିବେଶ ରହିଛି ପୁରା। ଯଦି ଦେଖିବେ ଆଧ୍ୟାତ୍ମିକ ପରିବେଶ। ଏବେ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭିଡ଼, ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଇଏ ଭିଡ଼ ଆପଣ ଦେଖୁଛନ୍ତି। ଏବଂ ଏବେ ବର୍ତ୍ତମାନ ଲମ୍ବା ଧାଡ଼ି ମଧ୍ୟ ହେଇଗଲାଣି। କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତମାନେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସୁଅ ଛୁଟୁଛି ଏବଂ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଛି ଏବଂ ଅନେକ ତମାମ ଶ୍ରଦ୍ଧାଳୁ ରହିଛନ୍ତି ଯେଉଁମାନେ ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଲୋକ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଦର୍ଶନ କଲେ ଆଜି ଭଳି ପବିତ୍ର ଦିବସରେ, କାର୍ତ୍ତିକ ମାସ ଶେଷ, ଆଜି ପୂର୍ଣ୍ଣମୀ ପାଳୁଛେ, ଆପଣ ଦର୍ଶନ କଲେ ଯେ ସାନ୍ନିଧ୍ୟ ଲାଭ କରିବା ପରେ ଯୋଉ ଅନୁଭବଟା କିଭଳି?
ଆଜି ଭଳି ପୁଣ୍ୟତିଥିରେ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ରାତି 3ଟାରେ ଉଠି ଡଙ୍ଗା ଭସାଇ ଆଜି ଲାଇନରେ ଯାଇ ଠିକ୍ ଦର୍ଶନ କରିକି ଆସିଲୁ।
ଭୋରୁ ଭୋରୁ ଡଙ୍ଗା ବସେଇ ଦେଇଛନ୍ତି?
ହଁ, ଭୋରୁ 4ଟାରୁ ଡଙ୍ଗା ବସେଇ ଦେଇଛୁ।
ଏବେ ଧାଡ଼ି ଦେଖୁଛନ୍ତି ଆପଣ, ଶ୍ରଦ୍ଧାଳୁମାନଙ୍କ ଧାଡ଼ି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ମା, ଡଙ୍ଗା ଭସେଇ ସକାଳୁ ଆସିଲେଣି ଆପଣମାନେ ପୁରା ପରିବାର ସହିତ, କେଉଁଠୁ ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ ସାରିଲେ?
ହଁ, ଦର୍ଶନ ସାରିଲୁ। ଆମେ ସୁନ୍ଦରପଦାରୁ ଆସିଛୁ। ଆଉ ଏବେ ତ ବହୁତ ଲାଇନ୍ ହେଇଗଲା, ଆମେ ଟିକେ ଜଲ୍ଦି ଆସିଥିଲୁ, ଲାଇନ୍ କରିଗଲୁ, ପୁରା ଠାକୁରଙ୍କ ପାଖକୁ ଯାଇ ଲିଙ୍ଗ ଛୁଇଁକିରି ବି ଆସିଲୁ, ଭଲସେ ଦର୍ଶନ କରିକି ଗଲୁ।
ଆପଣଙ୍କ ଦର୍ଶନ ଆଜି କିଭଳି ହେଲା? କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀ।
ଆଜି ବହୁତ ମାନେ ପବିତ୍ର ଦିନରେ ପୁରା ସମସ୍ତଙ୍କର ଠାକୁରଙ୍କର ପୁରା ଆରାମସେ ଦର୍ଶନ ହେଲା। ଆଉ ଭଗବାନଙ୍କ କୃପାରୁ ଡଙ୍ଗା ଭସାଣି ସହିତ ଆମେ ଠାକୁରଙ୍କୁ ବି ଦର୍ଶନ ଆରାମସେ କରିପାରିଲୁ।
ଦର୍ଶନ ମଧ୍ୟ ବେଶ ସୁନ୍ଦର ଭାବରେ ହୋଇଛି। ପ୍ରତିକ୍ରିୟା ନେବା ଯେ ହାତରେ ଭୋଗ ଥାଳି ରହିଛି। ମା, ଦର୍ଶନ ପାଇଁ କେତେ ଉତ୍କଣ୍ଠା, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣମୀ?
କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ଭିଡ଼, ବହୁତ ପରିଶ୍ରମ କରିକି ଆସିଛୁ। ଆଉ ଦର୍ଶନ ଟିକେ କରିପାରିମୁ ନ କରିପାରିମୁ ସେଇଟା ହେଉଛି ଜାଣିପାରୁନୁ। ଆଉ ପ୍ରଭୁଙ୍କୁ ଡାକିକି ଆସିଛୁ। ଆଜି ପୂର୍ଣ୍ଣମୀ ସରିଯାଉଛି ତ, କାର୍ତ୍ତିକ ପୂର୍ଣ୍ଣମୀ ହବିଷ କରିଛୁ ଆଉ ସରିଯାଉଛି, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ ଟିକେ। ଆଉ
ଡଙ୍ଗା ଭସେଇ
ପୁରୀ ଯାଇଥିଲୁ, ଡଙ୍ଗା ଭସେଇକି ଆସିନୁ। ଲୋକନାଥ ପାଖରେ ଏତେ ଯେ ଭିଡ଼, ଗାଡ଼ି ପାର୍କିଂ ପାଇଁ ଜାଗା ଦେଲେନି। ବାଧ୍ୟ ହେଇକି ହରହରି ଦର୍ଶନ ଶୁଭ ନା, ସେଥିପାଇଁ ଲିଙ୍ଗରାଜ ଆସିଛୁ ଦର୍ଶନ କରିକି ଯିବୁ।
ଲୋକନାଥଙ୍କ ଦର୍ଶନ ପରେ ଲିଙ୍ଗରାଜ?
ଲୋକନାଥକୁ ପାରିଲୁନି ଦର୍ଶନ କରି, ଯାଇପାରିଲୁନି, ବାଧ୍ୟ ହେଇକି ସେଥିପାଇଁ ଲିଙ୍ଗରାଜ ଆସିଛୁ, ଦର୍ଶନ କରିକି ଯିବୁ ଆଜ୍ଞା।
ପୁରୀରୁ ଭୁବନେଶ୍ୱର ଦର୍ଶନ ଏବଂ ଇଏ ହେଉଛି ଧାଡ଼ି ଦର୍ଶନ ପାଇଁ ଅପେକ୍ଷା। ଏବଂ ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ ସକାଳ 5ଟା ସମୟ ଆମେ ପହଞ୍ଚିଲୁ ଏବଂ 5ଟା ସମୟରୁ ହିଁ ଭିଡ଼। ଏବଂ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସାମ୍ନାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭଜନ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହି ସମୟ ଏ ହେଉଛି ପବିତ୍ର ମାସ, ଧର୍ମ ମାସ, କାର୍ତ୍ତିକ ମାସ। ଏବଂ କାର୍ତ୍ତିକ ମାସର ଆଜି ପୂର୍ଣ୍ଣମୀ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ କିଭଳି ଭାବରେ। ଏବଂ ସବୁ ବର୍ଗର ଲୋକେ, ସେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି, ମହାପ୍ରଭୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଇଏ ଭିଡ଼। ମା, ଡଙ୍ଗା ଭସାଇ ସାରିଲେଣି? ଡଙ୍ଗା ଭସେଇଲ?
ହଁ, ପୋଖରୀ।
ଠାକୁର ଦର୍ଶନ ଆପଣ କରିଛନ୍ତି?
ନାଇଁ, ଦର୍ଶନ କରିନୁ, ଏବେ ଦର୍ଶନ କରିବୁ, ଅପେକ୍ଷା।
କେତେ ଉତ୍କଣ୍ଠା ମନରେ ଆଜି ପବିତ୍ର ଦିବସ ମହାପ୍ରଭୁ?
ଗୋଟେ ମାସ ଧରି ଠାକୁରଙ୍କୁ ପୁରା ଧ୍ୟାନ କଲୁ, ପୂଜା କଲୁ, ଆଜି ବହୁତ ଖୁସି ଲାଗୁଛି। ଡଙ୍ଗା ଭସେଇବୁ, ଡଙ୍ଗା ଭସେଇକି ଆସି ସାରିଲୁନି, ଏବେ ଠାକୁରଙ୍କୁ ଦର୍ଶନ କରିବୁ।
ମାସ ସାରା ଚଉରା ସାମ୍ନାରେ ଚିତା ପଡେ?
ମାସ ସାରା ଆମର ଚଉରା ପଡେ। ମୋ ବୋଉ ବି ହବିଷ କରନ୍ତି ପୁରା ବିନା ପିଆଜ ରସୁଣ ମାସ ସାରା। ଆଉ
ଯେଉଁ ହବିଷ ମାସ ତମାମ ଚାଲିଥିଲା ତାହା ଶେଷ ହେବ ଆଜି। ଏବଂ ଆଜି ଶେଷ ହେବା ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ଭକ୍ତଙ୍କର ହରେ କୃଷ୍ଣ ହରେ ରାମ ଦଣ୍ଡ ଭଜନ ସଂକୀର୍ତ୍ତନ ଚାଲିଛି। ତାରି ଭିତରେ ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ ହିଁ ସମସ୍ତେ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଅତୁଲ୍ୟ, ତେବେ ଚିତ୍ର ଯାହା ବୟାନ କରୁଛି, ଅନେକ ଲୋକଙ୍କର ଭିଡ଼ ଜମିଛି। ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ବିଲକୁଲ, ଇଏ ଭିଡ଼ ବେଶ ଭୋର ଭୋର ସମୟରୁ ହିଁ ଆରମ୍ଭ ହୋଇସାରିଲାଣି। ରାତି 4ଟାରୁ ଭିଡ଼ ଆରମ୍ଭ ହୋଇସାରିଛି ଏବଂ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ଧାଡ଼ି ଦର୍ଶନ ରହିଛି। ସିଂହଦ୍ୱାର ପଟେ ପ୍ରବେଶ, ଉତ୍ତର ଦ୍ୱାର ପଟେ ବାହାରିବାର ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନଟେ ଶ୍ରଦ୍ଧାଳୁ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଡଙ୍ଗା ଭସା ବିନ୍ଦୁସାଗର କୂଳରେ ହେଇକି ଡଙ୍ଗା ଭସାଇବା ପରେ ହିଁ ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଆସୁଛନ୍ତି, ତେଣୁ ସେଥିପାଇଁ ବିନ୍ଦୁସାଗରରେ ଅଗ୍ନିଶମ ବିଭାଗ ପକ୍ଷରୁ ପୋଲିସ ନିୟୋଜିତ ହୋଇଛନ୍ତି, ଅଗ୍ନିବାହିନୀ, ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ପ୍ରଶାସନ
ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ପ୍ରଶାସନ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି, ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ।